Hello everyone, welcome back to Labson Tech Education. ଆଜି ଆମେ OPSC ASO ପାଇଁ ଓଡ଼ିଆ ଗ୍ରାମାର ଚାପ୍ଟର ୱାଇଜ୍ MCQ କରିବାକୁ ଯାଉଛନ୍ତି। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଦେଖନ୍ତୁ ବିଶେଷ୍ୟ ପଦ ପଢ଼ିବା। ବିଶେଷ୍ୟ ପଦ ପଢ଼ିବା ପୂର୍ବରୁ ଫାର୍ଷ୍ଟ ପଦ କାହାକୁ କୁହନ୍ତି ଦେଖନ୍ତୁ, କିଛି ଡେଫିନେସନ୍ ଅଛି, ଦେନ୍ MCQs ଅଛି। ଓକେ, ଚାଲନ୍ତୁ ପଦ କାହାକୁ କହନ୍ତି ଆଗେ ଫାର୍ଷ୍ଟ ଷ୍ଟାର୍ଟ କରିବା। ପଦ କାହାକୁ କୁହାଯାଏ, ଏହା କେତେ ପ୍ରକାରର? ଆନ୍ସର୍ ହେଉଛି ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ ବୋଲି କୁହାଯାଏ। ପଦ ହେଉଛି 5 ପ୍ରକାରର। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, 5ରେ ହେଉଛି କ୍ରିୟା। ତାହେଲେ ପଦ କାହାକୁ କୁହାଯାଏ ନା ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ପଦ ବୋଲି ଆମେ କେମିତି ଜାଣିବା। ଧର ମୁଁ କାଲି କଟକ ଯିବି, କଟକ ଯିବି, ମୁଁ କାଲି କଟକ ଯିବି। ତାହେଲେ ମୁଁ ଏଇଟା ଗୋଟେ ବାକ୍ୟ, ମୁଁ କାଲି କଟକ ଯିବି ଗୋଟେ ବାକ୍ୟ ହେଉଛି। ତ ମୁଁ ହେଉଛି ଏଠି ଗୋଟେ ପଦ। ଏଗୁଡ଼ା ସବୁ କ'ଣ ଗୋଟେ ପଦ। କାଲି ମଧ୍ୟ ଗୋଟେ ପଦ, କଟକ ମଧ୍ୟ ଗୋଟେ ପଦ, ଯିବି ମଧ୍ୟ ଗୋଟେ ପଦ। ତାହେଲେ ଏଇ ପଦ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଏଗୁଡ଼ା ଗୋଟେ ଗୋଟେ କ'ଣ ପଦ। ଯଦି ମୁଁ ଖାଲି ଲେଖିଲି ମୁଁ, କଟକ, ଏଗୁଡ଼ା ଗୋଟେ ଗୋଟେ ଶବ୍ଦ, ଏଗୁଡ଼ା ବାକ୍ୟରେ ୟୁଜ୍ ହେଇନି। ଖାଲି ଯଦି ମୁଁ କହିଲି ମୁଁ ଗୋଟେ ଶବ୍ଦ, କଟକ କହିଲେ କଟକ ଗୋଟେ ଶବ୍ଦ, କାଲି କହିଲେ କାଲି ଗୋଟେ ଶବ୍ଦ। କିନ୍ତୁ ଯଦି ସେଇ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥାଏ ତାହେଲେ ତାକୁ ଆମେ ଗୋଟେ ଗୋଟେ ପଦ କହିବା। ତାହେଲେ ମୁଁ ଗୋଟେ ପଦ, କାଲି ଗୋଟେ ପଦ, କଟକ ମଧ୍ୟ ଗୋଟେ ପଦ, ଯିବି ଗୋଟେ ପଦ। ବୁଝିପାରିଲେ? ଯଦି ଅଲଗା ଥିବ ସେଗୁଡ଼ା ଗୋଟେ ଗୋଟେ ଶବ୍ଦ ହେବ, କିନ୍ତୁ ଯଦି ସେଇ ଶବ୍ଦ ଗୁଡ଼ା ବାକ୍ୟରେ ବ୍ୟବହୃତ ହୋଇଥିବ ସେଗୁଡ଼ାକୁ ଗୋଟେ ଗୋଟେ ପଦ ବୋଲି କୁହାଯିବ। ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରିଥିବେ। ବୁଝିପାରିଲେ ପଦ କ'ଣ, ଶବ୍ଦ କ'ଣ? ଯଦି ବାକ୍ୟରେ ବ୍ୟବହୃତ ହେଲା, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହେଲେ ଏଇଟା ଗୋଟେ ଗୋଟେ ସାର୍ଥକ ଶବ୍ଦ। ମୁଁ ଗୋଟେ ସାର୍ଥକ ଶବ୍ଦ, କଟକ ଗୋଟେ ସାର୍ଥକ ଶବ୍ଦ, ଏଗୁଡ଼ା ବାକ୍ୟରେ ବ୍ୟବହୃତ ହେଲେ କ'ଣ ହେଇଯାଉଛି, ତାକୁ ପଦ କହିବା। ବୁଝିପାରିଲେ ତ? ଓକେ। ବିଶେଷ୍ୟ ପଦ କାହାକୁ କହନ୍ତି ଦେଖିବା ନେକ୍ସଟ। ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ ବୋଲି କହନ୍ତି ବା ବିଶେଷ୍ୟ ପଦ କୁହାଯାଏ। ଏକ୍ଜାମ୍ପଲ୍ ଉଦାହରଣ ଦେଇଛି ସେ, ମଧୁସୂଦନ ଓଡ଼ିଶାର ଜଣେ ବରପୁତ୍ର। ତାହେଲେ ଏଠି ବିଶେଷ୍ୟ ପଦ କ'ଣ? ମଧୁସୂଦନ ଦାସ। ଏଇଟା ଗୋଟେ ନାମକୁ ବୁଝାଉଛି, କୌଣସି ନାମକୁ ବୁଝାଇ କହିଛି। ତ ମଧୁସୂଦନ ଦାସ ଗୋଟେ ନାମକୁ ବୁଝାଉଛି, ତାହେଲେ ଏଇଟା ଗୋଟେ କ'ଣ ବିଶେଷ୍ୟ ପଦ। ଓଡ଼ିଶା ମଧ୍ୟ ଗୋଟେ ବିଶେଷ୍ୟ ପଦ ହେବ। ଓଡ଼ିଶା ଗୋଟେ ମଧ୍ୟ, ଓଡ଼ିଶା ଗୋଟେ ରାଜ୍ୟର ନାମ। ତାହେଲେ ଜଣେ ବ୍ୟକ୍ତିଙ୍କ ନାମ ହେଉଛି ମଧୁସୂଦନ ଦାସ, ତେଣୁକରି ଏଇଟା ମଧୁସୂଦନ ଦାସ ମଧ୍ୟ ବିଶେଷ୍ୟ ପଦ। ଓଡ଼ିଶା ମଧ୍ୟ, ଓଡ଼ିଶା କ'ଣ ଗୋଟେ ରାଜ୍ୟର ନାଁ ହେଉଛି, ତେଣୁକରି ଓଡ଼ିଶା ମଧ୍ୟ ଗୋଟେ ବିଶେଷ୍ୟ ପଦ। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତରରେ ଦେଇଛି ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଗୋଟେ ହେଉଛି ପ୍ରଥମରେ 1 ହେଉଛି ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହନ୍ତି। ମନେ ରଖିଥିବେ ନାମବାଚକ ବିଶେଷ୍ୟ ଯେଉଁଟା, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ସେଇଟା। ସେକେଣ୍ଡରେ ହେଉଛି ଜାତିବାଚକ ବିଶେଷ୍ୟ, ଥାର୍ଡ଼ରେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଫୋର୍ଥରେ ହେଉଛି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ଫିଫ୍ଥରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ଆମେ ଫାର୍ଷ୍ଟ କ'ଣ ପଢ଼ିବା ନା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ ଆମେ ଫାର୍ଷ୍ଟ ଦେଖିବା। ନା କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଏ ମନେ ରଖିବେ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହନ୍ତି। ବୁଝିପାରିଲେ? ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା। କରେ କ'ଣ ଦେଇଛି ଏକ୍ଜାମ୍ପଲ୍ 1 ନା ମାଘ ମାସରେ ଭାରି ଶୀତ ହୁଏ। ମାଘ ମାସ, ମାଘ ଗୋଟେ ମାସର ନାମ, ତ ଏଇଟା ଗୋଟେ କ'ଣ ହେଲା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ହିମାଳୟ ଗୋଟେ କ'ଣ ପର୍ବତର ନାମ, ତାହେଲେ ଏଇଟା ଗୋଟେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଉଛି। ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରୁଥିବେ। ନେକ୍ସଟ ତାପରେ ଆମେ କ'ଣ ପଢ଼ିବା ସେକେଣ୍ଡଟା, ଜାତିବାଚକ ବିଶେଷ କାହାକୁ କୁହାଯାଏ। ଦେଖନ୍ତୁ ଜାତିବାଚକ ବିଶେଷ କାହାକୁ କୁହାଯାଏ ଫାର୍ଷ୍ଟ ଦେଖିବା। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ଯେମିତି ସେଇଟା କୌଣସି ନାଁର ନାମ, କୌଣସି ନାଁକୁ ବୁଝାଉଥିଲା, କୌଣସି ନିର୍ଦ୍ଦିଷ୍ଟ ନାମ, ବ୍ୟକ୍ତି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲା, ତେଣୁକରି ସେଇଟା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଉଥିଲା। ସେହିପରି କୌଣସି ନିର୍ଦ୍ଦିଷ୍ଟ କ'ଣ ଜାତିକୁ ବୁଝେଇବ। ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ। ଯଦି ଜାତିର ନାମକୁ ବୁଝାଉଛି, ତାହେଲେ ଏଟାକୁ କ'ଣ କହିବା? ତାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଏକ୍ଜାମ୍ପଲ୍ କ'ଣ ଦେଖିବା ନା, ଭାରତର ଜାତୀୟ ପଶୁ ବାଘ। ତାହେଲେ ବାଘଟା ଗୋଟେ କ'ଣ? ଜାତିବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ 2 କ'ଣ ଦେଇଛି? ନଦୀରେ ମାଛ ପହଁରୁଛନ୍ତି। ତାହେଲେ ନଦୀରେ ମାଛ ପହଁରୁଛନ୍ତି, ଏଟା ବି ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ। ମାଛ ନଦୀରେ ପହଁରୁଛନ୍ତି, ଏଟା ଗୋଟେ ଜାତିବାଚକ ବିଶେଷ୍ୟ। ନଦୀରେ ମାଛ ପହଁରୁଛନ୍ତି, ବୁଝିହେଲା? ତାପରେ ଆମେ ଥାର୍ଡ କ'ଣ ପଢ଼ିଥିଲେ ନା, ବସ୍ତୁବାଚକ ବିଶେଷ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ସିମ୍ପଲ। ତ କୌଣସି ବସ୍ତୁର ନାମକୁ, ଏକ୍ଜାମ୍ପଲ୍ କ'ଣ ଦେଇଛି ନା, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ତ ସୁନା ଗୋଟେ ବସ୍ତୁର ନାମ, ତ ତେଣୁକରି ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଲା। ଏକ୍ଜାମ୍ପଲ୍ 2 କ'ଣ ଦେଇଛି ନା, ପିଲାଟି ପଥର ଉପରେ ବସିଛି। ପଥର ମଧ୍ୟ ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଆମେ ପଢ଼ିବା ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ତାହେଲେ ଭଦ୍ରତା ଗୋଟେ ଗୁଣ ତାଙ୍କର, ଭଦ୍ରତା ଗୋଟେ ଗୁଣକୁ ବୁଝାଉଛି, ତେଣୁକରି ଭଦ୍ରତା ଗୋଟେ ଗୁଣବାଚକ ବିଶେଷ୍ୟ। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ତ ଭକ୍ତି ମଧ୍ୟ ଗୋଟେ ଗୁଣକୁ ବୁଝାଉଛି, ତ ଏଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ବୁଝିପାରିଲେ? ତାପରେ ନେକ୍ସଟ ଲାଷ୍ଟ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି ନା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହନ୍ତି। ଏକ୍ଜାମ୍ପଲ୍ ଦେଖିବା ନା, ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ପୂଜା। ଏକ୍ଜାମ୍ପଲ୍ ଦେଇଛି। ତାହେଲେ ସେବା ହିଁ ଈଶ୍ୱରଙ୍କ ପୂଜା, ଏଇଟା ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ 2ରେ ଦେଇଛି, ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଭଜନ ମଧ୍ୟ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ଯଦି ଆପଣ ଏଇ ଏକ୍ଜାମ୍ପଲ୍ 1 2 ବୁଝିପାରୁନାହାନ୍ତି, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। କ୍ରିୟାବାଚକ ବିଶେଷ୍ୟ କ'ଣ ନା, ଯିଏ କ୍ରିୟାକୁ ବୁଝାଏ, ଯେମିତିକି ଲେଖିବା, ପଢ଼ିବା, ବସିବା, ଖାଇବା, ଶୋଇବା, ଏଗୁଡ଼ା ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଲେଖିବା, ପଢ଼ିବା, ବସିବା, ଖାଇବା କ୍ରିୟାବାଚକ ବିଶେଷ୍ୟ। କେମିତି କହିବେ? ଲେଖିବା ଏକ ଭଲ ଅଭ୍ୟାସ। ତ ଲେଖିବା ଏଠି ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଲା, କାରଣ କ୍ରିୟାର କାର୍ଯ୍ୟର ନାମକୁ ବୁଝେଇଲା, କାର୍ଯ୍ୟର ନାମକୁ ଲେଖିବା ବୁଝେଇଲା, ତ ଲେଖିବା ଏକ କ୍ରିୟାବାଚକ ବିଶେଷ୍ୟ ହେଲା। ବୁଝିହେଲା? ଏବେ ଦେଖନ୍ତୁ, ଦେଖିବା କ'ଣ ରେଖାରୂଢ଼ି ପଦ ଗୁଡ଼ିକର କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ଭୁବନେଶ୍ୱର ତାହେଲେ କ'ଣ? ଭୁବନେଶ୍ୱର ତାହେଲେ କ'ଣ ହେବ? ଭୁବନେଶ୍ୱର ଗୋଟେ କ'ଣ? ସହରର ନାମ। ତ ଭୁବନେଶ୍ୱର ଗୋଟେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ତ ଛାତ୍ରମାନେ ଆଉ ଶିକ୍ଷକଙ୍କୁ, ଏଇଟା ଗୋଟେ ଅଣ୍ଡରଲାଇନ୍ ଦେଇଛି। ତ ଛାତ୍ରମାନେ ଶିକ୍ଷକଙ୍କୁ, ଛାତ୍ରମାନେ ଆଉ ଶିକ୍ଷକଙ୍କୁ କ'ଣ ଗୋଟେ ହେବ? ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ଦେଇଛି। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ନା, କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କାଳିଦାସ କ'ଣ? କାଳିଦାସ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ତ ଏଇଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ଦେଇଛି ନା। ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ତ କାଠ ଗୋଟେ କ'ଣ? ବସ୍ତୁବାଚକ ବିଶେଷ୍ୟ। କାଠ ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ସାଧୁତା ଗୋଟେ କ'ଣ? ଗୁଣକୁ ବୁଝାଉଛି, ତ ଏଇଟା ଗୋଟେ କ'ଣ? ଗୁଣବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 6, ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ତ କାନ୍ଦଣା କ'ଣ ହେବ ନା, କାନ୍ଦଣା ଗୋଟେ କ୍ରିୟାବାଚକ ବିଶେଷ୍ୟ। କାନ୍ଦଣା, ସେ କ୍ରନ୍ଦନ କରୁଛି, ମାନେ କ୍ରିୟାବାଚକ ବିଶେଷ୍ୟ। କାନ୍ଦଣା ଶୁଣି ମା ଧାଇଁ ଆସିଲେ, ତା କାନ୍ଦଣା ଗୋଟେ କ'ଣ ହେଲା ନା କ୍ରିୟାବାଚକ ବିଶେଷ୍ୟ। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ MCQ start ହେଇଗଲା। ଏବେ ଆମେ MCQs କରିବା, ଅନୁଶୀଳନୀ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ନା, ନାମବାଚକ ବିଶେଷକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ ନା ଅପସନ୍ ଡି ଅବସ୍ଥାବାଚକ ବିଶେଷ୍ୟ। ମୁଁ ଫାଷ୍ଟ ପଢ଼େଇଲା ବେଳେ କହିଛି ନାମବାଚକ ବିଶେଷ୍ୟକୁ କ'ଣ କୁହାଯାଏ, ଆଉ ଗୋଟେ ତାକୁ ଅଦର ନେମ୍ରେ କ'ଣ କହନ୍ତି ନା ନାମବାଚକ ବିଶେଷ୍ୟ ଯାହା, ସଂଜ୍ଞାବାଚକ ବିଶେଷ୍ୟ ସେଇଆ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ମୁଁ ହଜାରିବାଗ ଜେଲରେ ଥାଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ହଜାରିବାଗରେ ଦେଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ? ହଜାରିବାଗ ତାହେଲେ କ'ଣ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। କ'ଣ ହେବ କହିଲେ? ହଜାରିବାଗ। ହଜାରିବାଗଟା କ'ଣ ହେବ? ଗୋଟେ ନାମକୁ ବୁଝାଉଛି। ହଜାରିବାଗ ଜେଲରେ, ହଜାରିବାଗ ଗୋଟେ ନାମକୁ ବୁଝାଉଛି। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ନାମବାଚକ ବିଶେଷ୍ୟ। Question number 3। Question number 3 କ'ଣ ଦେଇଛି ନା, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ନାମବାଚକ। ଘଣ୍ଟଶିଳା ଗୋଟେ କ'ଣ? ଗୋଟେ ନାଁକୁ ବୁଝାଉଛି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ନାମବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 4, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଶିକ୍ଷକ ଦେଇଛି, ଶିକ୍ଷକ। ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ନାମବାଚକ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଶିକ୍ଷକ ଗୋଟେ କ'ଣ? ଜାତିବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 5, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା କରିଛନ୍ତି, ତ କ'ଣ ଦେଇଛି? ଅପସନ୍ ଏ ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ନାମବାଚକ ବିଶେଷ୍ୟ, ଅପସନ୍ ଡି ଜାତିବାଚକ ବିଶେଷ୍ୟ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଜାତିବାଚକ ବିଶେଷ୍ୟ। ମୋ ସହ କ୍ୱେଶ୍ଚନ୍ ଆନ୍ସର କରିବାରେ ଭାଗ ନିଅନ୍ତୁ ଆଉ ପ୍ଲିଜ୍ କାହାର କେତେଟା ଠିକ୍ ହେଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ। ଓକେ, କ୍ୱେଶ୍ଚନ୍ ନମ୍ବର 6, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ବାଳିକା ଗୋଟେ ଦେଇଛି, ଆଉ କ'ଣ ଦେଇଛି? କଳ୍ପନା। ବାଳିକା ଗୋଟେ କ'ଣ? ବାଳିକା ଅପସନ୍ ଏ ନାମବାଚକ ଓ ଜାତିବାଚକ, ଅପସନ୍ ବି ଜାତିବାଚକ ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନାମବାଚକ ନା ଅପସନ୍ ଡି କୌଣସିଟି ନୁହେଁ। ତାହେଲେ ବାଳିକା, ବାଳିକା ଗୋଟେ ଜାତିର ନାମ, କଳ୍ପନା ଗୋଟେ ନାମ, ତାହେଲେ କ'ଣ ହେବ? ଜାତିବାଚକ ନାମବାଚକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7, ସାରିଆର ଗାଈଟିଏ ଥିଲା, ତାର ନାମ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ ଜାତିବାଚକ, ଅପସନ୍ ବି ନାମବାଚକ ଜାତିବାଚକ, ଅପସନ୍ ସି ଜାତିବାଚକ ନାମବାଚକ ନା ଅପସନ୍ ଡି କୌଣସିଟି ନୁହେଁ। ସାରିଆ, ସାରିଆ ଗୋଟେ ନାଁ, ଆଉ କ'ଣ ନେତ ବି ମଧ୍ୟ ଗୋଟେ ନାଁ, ତାର ନାମ ନେତ। ତ ଦୁଇଟା ଯାକ କ'ଣ ହେବ? ନାମବାଚକ ବିଶେଷ୍ୟ। ତ ଏଠି କ'ଣ ଅପସନ୍ ଦେଇଛି? ତାହେଲେ ବସ୍ତୁବାଚକ ଜାତିବାଚକ ହେବ କି? ହେବନି। ନାମବାଚକ ଜାତିବାଚକ ବି ହେବନି, ଜାତିବାଚକ ନାମବାଚକ ବି ହେବନି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଦୁଇଟା ଯାକ ନାମବାଚକ ବିଶେଷ୍ୟ ହେବ। ଅପସନ୍ରେ ତ ନାହିଁ, ତେଣୁ କୌଣସିଟି ନୁହେଁ। ଓକେ, କ୍ୱେଶ୍ଚନ୍ ନମ୍ବର 8, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣ ବସ୍ତୁବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ, ମାନେ ତୁଳନା କରାଯାଇଛି ସେକ୍ସପିୟରଙ୍କ ସହିତ। ତ ଏଇଟା ଗୋଟେ କ'ଣ ହେବ? ସେକ୍ସପିୟର ଗୋଟେ ଜାତିବାଚକ ବିଶେଷ୍ୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9, ଲୁହା ଏକ ଦରକାରୀ ଧାତୁ। ଏହା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। ତାହେଲେ ଲୁହାଟା ଗୋଟେ କ'ଣ? ଲୁହାଟା ଗୋଟେ ବସ୍ତୁ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବସ୍ତୁବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 10, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ଏ ଯାହା ଏକ ବସ୍ତୁର ନାମକୁ ବୁଝାଏ, ଅପସନ୍ ବି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ନା ଅପସନ୍ ଡି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଏଇଟା ତ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ, ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଇଥାଏ ତାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି ନାମବାଚକ। ମୈତ୍ରୀ ପ୍ରୀତିରେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଗୁଣବାଚକ। ମୈତ୍ରୀ ପ୍ରୀତି ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 12, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଅପସନ୍ ଏ ଯାହା ଏକ ଅବସ୍ଥାକୁ ବୁଝାଏ, ଅପସନ୍ ବି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଅପସନ୍ ଡି ସବୁଗୁଡ଼ିକ ଠିକ୍। କ'ଣ ହେବ? ଏଇଟା ମୁଁ ପଢ଼େଇଛି, ଫାଷ୍ଟ ଆମେ ପଢ଼ିକି ଆସିଲେ କ୍ରିୟାବାଚକ ବିଶେଷ୍ୟ କ'ଣ, ତାର ଡେଫିନେସନ୍ ପଢ଼ିଲେ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯିଏ ବୁଝାଏ ସେଟା ହେଉଛି, ତାକୁ କ'ଣ କୁହାଯାଏ ନା କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 13, ତାକୁ ପହଁରିବା ଜଣା ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ ନା ଅପସନ୍ ଡି ଅବସ୍ଥାବାଚକ। ତାହେଲେ ପହଁରିବା ମୁଁ କହିଥିଲି ଅଲରେଡ଼ି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ରିୟାବାଚକ ମୁଁ କ'ଣ କହିଥିଲି ନା ଲେଖିବା, ଖାଇବା, ବସିବା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ। ତ ପହଁରିବା ମଧ୍ୟ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଇଥାଏ? ଅପସନ୍ ଏ ବସ୍ତୁ ଓ ବ୍ୟକ୍ତି, ଅପସନ୍ ବି ଜାତି, ଅପସନ୍ ସି କ୍ରିୟା, ନା ଅପସନ୍ ଡି ସବୁଗୁଡ଼ିକ। ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଇଥାଏ? ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ବସ୍ତୁ, ବ୍ୟକ୍ତି, ଜାତି ଓ କ୍ରିୟା ସମସ୍ତକୁ ବୁଝାଇଥାଏ। କ୍ୱେଶ୍ଚିନ୍ ନମ୍ବର 15, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ବିଶେଷ୍ୟ ପଦଗୁଡ଼ିକୁ ଦେଖି ହୁଏ ନାହିଁ, ଅପସନ୍ ଏ ଯେଉଁ ବିଶେଷ୍ୟ ପଦଗୁଡ଼ିକୁ ଦେଖି ହୁଏ ନାହିଁ, ଅପସନ୍ ବି ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଅପସନ୍ ସି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଅପସନ୍ ଡି କୌଣସିଟି ନୁହେଁ। ତାହେଲେ କ'ଣ ହେବ ଆପଣମାନେ କୁହନ୍ତୁ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ମନେ ରଖିନେବେ। କ୍ୱେଶ୍ଚିନ୍ ନମ୍ବର 16, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ମୂର୍ତ୍ତବାଚକ କ'ଣ ଦେଲା ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ତାହେଲେ ଅମୂର୍ତ୍ତବାଚକ କ'ଣ ହେବ? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ସେଇଟା ହିଁ ଅମୂର୍ତ୍ତବାଚକ ବିଶେଷ୍ୟ ହେବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି? ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ମୂର୍ତ୍ତବାଚକ ବିଶେଷ୍ୟ ଆମର ଡେଫିନେସନ୍ କ'ଣ ପଢ଼ିଲେ ନା ଯେଉଁ ବିଶେଷ୍ୟ ପଦଗୁଡ଼ିକୁ ଦେଖି ହୁଏ ସେଟା ହେଉଛି ମୂର୍ତ୍ତବାଚକ ବିଶେଷ୍ୟ। ତ ନା ଅପସନ୍ ଏ ନାମବାଚକ ବିଶେଷ୍ୟ ହେବ, ନା ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ନା ସବୁଗୁଡ଼ିକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଆମେ ବସ୍ତୁ ଗୁଡ଼ିକୁ ଦେଖିପାରିବା, ତ ବସ୍ତୁବାଚକ ବିଶେଷ୍ୟ ଏକ ମୂର୍ତ୍ତବାଚକ ବିଶେଷ୍ୟ ହେବ। କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଏବେ ଜଷ୍ଟ ପୂର୍ବରୁ ପଢ଼ୁଛନ୍ତି, ଦେଖ ସେଇ କ୍ୱେଶ୍ଚିନ୍କୁ ରିପିଟ୍ କରିକି ତାକୁ ଅଲଗା ଅଲଗା ବୁଲେଇକି ଦେଇଛି ନା କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଅପସନ୍ ଏ ସୁନାମୁଦି, ଅପସନ୍ ବି ଗର୍ବ, ଅପସନ୍ ସି ଅହଙ୍କାର, ଅପସନ୍ ଡି ଭାବିବା। ତାହେଲେ ଆମେ କ'ଣ ଡେଫିନେସନ୍ ପଢ଼ିଲେ ପୂର୍ବରୁ ନା ମୂର୍ତ୍ତବାଚକ ବିଶେଷ୍ୟ ଯେଉଁ ବିଶେଷ ପଦ ଗୁଡ଼ିକୁ ଦେଖି ହୁଏ। ଏବେ ପଢ଼ିଲେନି ଯେଉଁ ବିଶେଷ ଗୁଡ଼ିକୁ ଦେଖି ହୁଏ ସେଟା ମୂର୍ତ୍ତବାଚକ ବିଶେଷ୍ୟ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ସୁନାମୁଦିକୁ ଆମେ ଦେଖିପାରିବା, କିନ୍ତୁ ଗର୍ବ, ଅହଙ୍କାର, ଭାବିବା ଆମେ ଦେଖିପାରିବା କି? ଦେଖିପାରିବାନି। ତ ସେଗୁଡ଼ା ହେଉଛି ମୂର୍ତ୍ତବାଚକ ବିଶେଷ୍ୟ ନୁହେଁ। ସୁନାମୁଦି ହେଉଛି ମୂର୍ତ୍ତବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ନା ଅପସନ୍ ଡି ପ୍ରଥମ ଦୁଇଟି। ଅମୂର୍ତ୍ତବାଚକର ଡେଫିନେସନ୍ କ'ଣ ପଢ଼ିଲେ ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ। ଏବେ ଜଷ୍ଟ ପୂର୍ବରୁ ପଢ଼ିଥିଲେ ନା ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ସେଟା ହେଉଛି ଅମୂର୍ତ୍ତବାଚକ ବିଶେଷ୍ୟ। ତାହେଲେ ଏଇଠୁ ଆଉ କ'ଣ କ'ଣ ଦେଖିପାରିବା ନାହିଁ? ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ବସ୍ତୁବାଚକକୁ ଆମେ ଦେଖିପାରିବା। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ନା ପ୍ରଥମ ଦୁଇଟି ଗୁଣବାଚକ, କ୍ରିୟାବାଚକ ବିଶେଷ୍ୟ ହେବ। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଘଣ୍ଟା, ଅପସନ୍ ସି ଚୌକି, ନା ଅପସନ୍ ଡି ବିଦ୍ୟାଳୟ। ଅମୂର୍ତ୍ତବାଚକ ମାନେ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହେବ ନାହିଁ, ତ ବୁଦ୍ଧି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଦ୍ଧିକୁ ତ ଦେଖିପାରିବେନି। କ୍ୱେଶ୍ଚିନ୍ ନମ୍ବର 21, ଗଣନୀୟ ବିଶେଷ୍ୟ କ'ଣ? ଗଣନୀୟ ବିଶେଷ୍ୟ କ'ଣ ନା ଅପସନ୍ ଏ ଯାହା ଗଣି ହେବ ନାହିଁ, ଅପସନ୍ ବି ଯାହା ଗଣି ହେବ, ଅପସନ୍ ସି ଯାହା ଦେଖି ହେବ, ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ଗଣନୀୟ ବିଶେଷ୍ୟ ମାନେ କ'ଣ? ଯାହା ଗଣି ହେବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଅପସନ୍ ଏ ଫଳ, ଅପସନ୍ ବି ନଦୀ, ଅପସନ୍ ସି ବହି, ଅପସନ୍ ଡି ସବୁଗୁଡ଼ିକ। ତାହେଲେ କ'ଣ ହେବ କୁହନ୍ତୁ ଆପଣମାନେ, କ'ଣ ହେବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଫଳ, ନଦୀ, ବହି ଏଗୁଡ଼ା ଆମେ ଗଣିପାରିବା, ତ ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ କ'ଣ ଗଣନୀୟ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 23, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ଏ ଯାହାକୁ ଗଣି ହେବ ନାହିଁ, ଅପସନ୍ ବି ଯାହାକୁ ଗଣି ହେବ, ଅପସନ୍ ସି ଯାହାକୁ ଦେଖି ହେବ ନାହିଁ, ଅପସନ୍ ଡି ଯାହାକୁ ଛୁଇଁ ହେବ। ଆରେ ଆମେ ଏବେ ଜଷ୍ଟ ତା ପୂର୍ବରୁ ପଢ଼ିଲେ ଗଣନୀୟ ବିଶେଷ୍ୟ ଯାହାକୁ ଗଣି ହେବ, ତାହେଲେ ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ ହେବ? ଯାହାକୁ ଗଣି ହେବ ନାହିଁ ସେଟା ହେଉଛି ଅଗଣନୀୟ ବିଶେଷ୍ୟ। ସିମ୍ପଲ୍। କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଏବେ ଜଷ୍ଟ ପଢ଼ିଲେ ତା ପୂର୍ବରୁ କ'ଣ? ଯାହାକୁ ଗଣି ହେବ ନାହିଁ ସେଟା ହେଉଛି ଅଗଣନୀୟ ବିଶେଷ୍ୟ। ତାହେଲେ ଅପସନ୍ ଏ କ'ଣ ହେବ? ନିଆଁ, ଅପସନ୍ ବି ପାଣି, ଅପସନ୍ ସି ବାଲି, ନା ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନିଆଁକୁ ତ ଆମେ ଗଣିପାରିବାନି, ନା ପାଣିକୁ ଗଣିପାରିବା, ନା ବାଲିକୁ ଗଣିପାରିବା, କାହାକୁ ଗଣିପାରିବାନି। ତେଣୁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍।
କ୍ୱେଶ୍ଚନ୍ ନମ୍ବର 25, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ସମ୍ବୋଧନ, ଅପସନ୍ ଡି ସବୁଗୁଡ଼ିକ। ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତାରେ ବି, କର୍ମରେ ବି, ସମ୍ବୋଧନରେ ବି। ଓକେ, କ୍ୱେଶ୍ଚନ୍ ନମ୍ବର 26, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଅପସନ୍ ଏ ପରିବର୍ତ୍ତନ ହୁଏ, ଅପସନ୍ ବି ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ସି ନୂତନ ଶବ୍ଦ ସୃଷ୍ଟି ହୁଏ, ଅପସନ୍ ଡି କୌଣସିଟି ନୁହେଁ। ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 27, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଯୌଗିକ ବିଶେଷ୍ୟ, ଅପସନ୍ ସି ଅଗଣନୀୟ ବିଶେଷ୍ୟ ନା ଅପସନ୍ ଡି କୌଣସିଟି ନୁହେଁ। ଲେଖା ସରିଲା, ଲେଖାଟା ତାହେଲେ ଗୋଟେ କ'ଣ? ସରଳ ବିଶେଷ୍ୟ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 28, ଲେଖା ଯୋଖାରେ ସେ ମୋର ଦାଦା ହେବେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଜଟିଳ ବିଶେଷ୍ୟ, ଅପସନ୍ ସି ଯୌଗିକ ବିଶେଷ୍ୟ ନା ଅପସନ୍ ଡି ଅଗଣନୀୟ ବିଶେଷ୍ୟ। ଲେଖା ଯୋଖାରେ, ଲେଖା ଯୋଖାଟା ଗୋଟେ କ'ଣ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଯୌଗିକ ବିଶେଷ୍ୟ। ଲେଖା ଯୋଖା, ସେଥିପାଇଁ ଏଇଟା ଗୋଟେ ଯୌଗିକ ବିଶେଷ୍ୟ ହେଲା। କ୍ୱେଶ୍ଚନ୍ ନମ୍ବର 29, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ଅପସନ୍ ଏ ସରଳ ବିଶେଷ୍ୟ, ଅପସନ୍ ବି ଯୌଗିକ ବିଶେଷ୍ୟ, ଅପସନ୍ ସି ଜଟିଳ ବିଶେଷ୍ୟ ନା ଅପସନ୍ ଡି ଗଣନୀୟ ବିଶେଷ୍ୟ। ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ ଯୌଗିକ ବିଶେଷ୍ୟ ବୋଲି କୁହାଯାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 30, ଯୌଗିକ ବିଶେଷ୍ୟ ଗୁଡ଼ିକୁ କିପରି ଲେଖାଯିବା ଉଚିତ? କେମିତି ଆମେ ଲେଖିବା ଦରକାର? ଅପସନ୍ ଏ ଛାଡ଼ି ଛାଡ଼ି ଲେଖିବା ନା ଅପସନ୍ ବି ଯୋଡ଼ି ଯୋଡ଼ି ଲେଖିବା ନା ଅପସନ୍ ସି ତଳକୁ ତଳ ଲେଖିବା ନା ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ ନା ଯୌଗିକ ବିଶେଷ୍ୟ ଗୁଡ଼ିକୁ ସବୁବେଳେ ଯୋଡ଼ି ଯୋଡ଼ି ଲେଖିବା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। କ'ଣ କ'ଣ ଦେଇଛି ନା ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ତାହେଲେ ଏଇଠୁ କ'ଣ ହେବ? ଅପସନ୍ ଏ ଗଙ୍ଗା ହେବ, option B Kaveri, option C Mahanadi ନା ଅପସନ୍ ଡି ଗୋଦାବରୀଶ। ତାହେଲେ ଗୋଦାବରୀଶ ଗୋଟେ ଅଲଗା ଭିନ୍ନ ହେଇଯାଉଛି। କେମିତି ନା ଗଙ୍ଗା, ଯମୁନା, କାବେରୀ, ମହାନଦୀ ଏଗୁଡ଼ା ଗୋଟେ ଗୋଟେ ନଦୀର ନାମ, କିନ୍ତୁ ଗୋଦାବରୀଶ ତ ଗୋଟେ ନଦୀର ନାମ ନୁହେଁ। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 32, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷଟି କିଏ? ଅପସନ୍ ଏ ସୁନା, ଅପସନ୍ ବି ପଥର, ଅପସନ୍ ସି ରକ୍ତ ନା ଅପସନ୍ ଡି ସୁଖ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସୁଖ। କ୍ୱେଶ୍ଚନ୍ ନମ୍ବର 33, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷଟି କ'ଣ? ଅପସନ୍ ଏ ପଢ଼ିବା, ଅପସନ୍ ବି ଖେଳ, ଅପସନ୍ ସି ଖେଳାଳି, ଅପସନ୍ ଡି ଲଢ଼େଇ। ପଢ଼ିବା, ଖେଳିବା, ଲଢ଼େଇ ଏଗୁଡ଼ା ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଖେଳାଳି ତ ଗୋଟେ କ୍ରିୟାବାଚକ ବିଶେଷ୍ୟ ନୁହେଁ, ଏଇଟା ଗୋଟେ ନାମବାଚକ ବିଶେଷ୍ୟ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 34, କେଉଁଟି ବିଶେଷ୍ୟ ପଦ? ଅପସନ୍ ଏ ପାଳିତ, ଅପସନ୍ ବି ପାଳନ, ଅପସନ୍ ସି ପାଳନୀୟ ନା ଅପସନ୍ ଡି ପାଳିଲା। ବିଶେଷ୍ୟ ପଦ କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପାଳନ ଗୋଟେ ବିଶେଷ୍ୟ ପଦ। ଆଜି ବିଶେଷ୍ୟ ପଦର MCQ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ ପଦର ବିଶେଷଣ ବିଷୟରେ କିଛି ପଢ଼ିବା, ଦେନ୍ ତାର କିଛି MCQ ଅଛି କରିବା। ଓକେ, ନେକ୍ସଟ କ୍ଲାସ୍ରେ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ please do like, share and subscribe. Thank you.